ବିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ହାଇ, ନମସ୍କାର, ମୁଁ ଶ୍ରୀରାମ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ରକିଂ ସିଙ୍ଗର ଓଲିଉଡର ହ୍ୟୁମାନ ସାଗର ଅଛନ୍ତି ଏବଂ ଯୁବ ନିର୍ଦ୍ଦେଶକ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ସୁଶୀଲ ଭାଇ ଅଛନ୍ତି ଏବଂ ଯୁବ ଅଭିନେତ୍ରୀ ଅଛନ୍ତି ସୁଶ୍ରୀ ଅଛନ୍ତି ଏବଂ ନିର୍ଦ୍ଦେଶକ ଅଛନ୍ତି ରାଜେନ୍ଦ୍ର ଅଛନ୍ତି। ତେବେ ଆସନ୍ତୁ ଆମେ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ହାଏ ହ୍ୟୁମାନ ଭାଇ, କ'ଣ କହିବେ?
ଆଜ୍ଞା,
ଲାଇଭ୍ ଆଜି ଆସନ୍ତି ଶ୍ରୀରାମ ସାଗର, କ'ଣ କହିବେ? ମାନେ କେତେ ଖୁସି ଲାଗୁଛି ଆପଣଙ୍କୁ?
ପ୍ରଥମ ଥର ପାଇଁ ମୁଁ ଲାଇଭ୍ ଆସିଲି, ବଟ୍ କିଛି କାମରେ ଆସିଲି, ୱିଦାଉଟ୍ ଏନି ରିଜନ୍ ମୁଁ ଆସେନି। Very happy to be a part of this music video. ବହୁତ ବହୁତ ଧନ୍ୟବାଦ ଦେବି ଆମ ଡିରେକ୍ଟର ରାଜେନ୍ଦ୍ର ସାର୍କୁ ଆଉ ମ୍ୟୁଜିକ୍ ଡିରେକ୍ଟର ସୁଶୀଲ ସାର୍କୁ, ଯିଏକି ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, and I am very happy and very lucky to be a part of this music video.
ମାନେ ଏଇ ଯୋଉ ଆପଣ ପ୍ରଥମ ଥର ଅଭିନୟ କରିଛନ୍ତି ମାନେ ବେଖୁଦିରେ, ତ କ'ଣ କହିବେ?
ହଁ,
ଆପଣଙ୍କର ମାନେ ଆଖି ବହୁତ ବଢ଼ିଆ କଥା କହୁଥିଲା, ଯାହା ମାନେ ଭିଡ଼ିଓରୁ ମାନେ ଟ୍ରେଲରରୁ ଯାହା ଜଣାପଡ଼ୁଛି, କ'ଣ କହିବେ? ମାନେ ଆପଣ ମାନେ ବହୁତ ସୁନ୍ଦର ଗୀତ ଗାଆନ୍ତି, ଅଭିନୟରେ କେମିତି ଆପଣ ମାନେ ଇଚ୍ଛା ପ୍ରକାଶ କଲେ ମୁଁ ଅଭିନୟ କରିବି ବୋଲି?
ଅଭିନୟ ତ ନୁହଁ, ସେଇଟା ଲିପସିଂ କରିଛି ମୋ ଗୀତ ଉପରେ। ସୋ ସେଇଟା ଗୋଟେ ପ୍ରଥମ ଥର ପାଇଁ ଏଇଟା ନୂଆ ପ୍ରୟାସ, ଆଉ ନୂଆ ଜିନିଷ କରିବା ପାଇଁ ସବୁବେଳେ ଆମେ ready, because we move with the time. ଆଉ ଯାହା ସମୟ କହେ, ଯାହା ଲୋକମାନଙ୍କ ଥଟ୍ସ, ନୂଆ କିଛି ତାଙ୍କୁ ଦରକାର, ସେଇଟା ଆମେ କରିବାକୁ ବହୁତ ଚେଷ୍ଟା କରୁ, and this is one of it. So ଆଗ ଷ୍ଟୁଡ଼ିଓରେ ଖାଲି ହେଉଥିଲା, ଏବେ ଲୋକେସନକୁ ନେଇକି ଯାଇକି ସେଠି ସୁଟିଂ ବି ହେଉଛି। ସୋ ୱାଇ not ବୋଲି ଆମେ ସମସ୍ତେ ଭାବିକି କଲୁ।
ତେବେ ସୁଫିଆନା ଅନ୍ଦାଜରେ ଆପଣ ମାନେ ଗୀତଟା ମାନେ ଗାଇଛନ୍ତି, ଗୋଟେ ମୁଖଡ଼ା ହେଇଯିବ ଆପଣଙ୍କର ମାନେ ସୁମଧୁର କଣ୍ଠରୁ।
ବିଲକୁଲ ବିଲକୁଲ। ମୁଁ ତ ବେଶୀ କିଛି ଗାଇବିନି, ଆପଣ ସମସ୍ତେ ଦେଖିବେ ଭିଡ଼ିଓ, ବେଶୀ ଗାଇଲେ ଖୁଲାସା ହେଇଯିବ। ଖାଲି ଏତିକି ଗାଇବି, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ, ଭାସିଯିବ ଖୁସି ତୋର ମୋ ଲୁହରେ। Thank you.
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି। ଆଜି ସକାଳୁ ବହୁତ ସାରା ଫୋନ୍ ଆସିଲାଣି, ସମସ୍ତେ ପଚାରୁଛନ୍ତି ଆରେ ତୋର କ'ଣ ବ୍ରେକଅପ୍ ହେଇଯାଇଛି? ମୁଁ କହିଲି ନାଇଁ, ମୋର ବ୍ରେକଅପ୍ ହେଇନି, ହ୍ୟୁମାନ ସାଗରଙ୍କର ବ୍ରେକଅପ୍ ହେଇଛି।
ମୋର I am very happy.
but ମୁଁ ଜାଣି ସେଇଟା କେତେ ନମ୍ବର ଗର୍ଲଫ୍ରେଣ୍ଡଙ୍କର ତାଙ୍କର ବ୍ରେକଅପ୍ ପାଇଁ ସେ ଏତେ ବଢ଼ିଆ ଗୀତ ଗୋଟେ ଗାଇଛନ୍ତି, ସେଇଟା ସିଏ ହିଁ କହିବେ କି କେତେ ନମ୍ବର ଗର୍ଲଫ୍ରେଣ୍ଡ। ହ୍ୟୁମାନ ତମର ଏଇଟା କେତେ ନମ୍ବର ଗର୍ଲଫ୍ରେଣ୍ଡ, ସିଏ ଫିଲ୍ କରିକି ତମେ ଗାଇଛ ଏ ଗୀତଟା।
Sir, ଏଇଟା ଗର୍ଲଫ୍ରେଣ୍ଡ ନା ନା, ସେମିତି କିଛି ନାହିଁ। We are trained.
କୁହନ୍ତୁ ଭାଉଜ, ଭାଉଜ କିଛି ଯେମିତି ଭାବିବେନି।
ନା ନା ନା, ନାଇଁ ନାଇଁ, ମୁଁ ଯଦି ସତ ହେଲେ ମୁଁ କହିଦେଇଥାନ୍ତି, ବଟ୍ ଏଇଟା ଗର୍ଲଫ୍ରେଣ୍ଡକୁ ନେଇକି କିଛି ହେଇନି। We are trained to sing like this. All the credit goes to the music director କି ଏଭଳିଆ ଦରକାର ବୋଲି। ଏ ଦୁଃଖ ଗୀତ ଗାଇଲେ କ'ଣ ଦରକାର ଗର୍ଲଫ୍ରେଣ୍ଡ ପାଇଁ, ମାନେ ବ୍ରେକଅପ୍ ଦରକାର? ସେମିତି କିଛି ନାହିଁ। ମ୍ୟାମ୍ ତ ଆକ୍ଟିଂ ବି କରିଛନ୍ତି, ତାଙ୍କର କ'ଣ ବ୍ରେକଅପ୍ ହେଇଛି?
ମତେ ତ କୁହା ବି ଯାଇଥିଲା ଯେତେବେଳେ ସିନ୍ ପୂର୍ବରୁ, ଭାବେ ବ୍ରେକଅପ୍ ହେଇଯାଇଛି, ଭାବେ ବ୍ରେକଅପ୍ ହେଇଯାଇଛି, ଯଦି ତୁ ଗୋଟେ ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛୁ ତୁ କେମିତି ୱେରେ ଯିବୁ, ଏମିତି ଯିବୁ, ସେମିତି ଯିବୁ, ବହୁତ ଗାଳି ପଡ଼ିଛି। ମାନେ ସିଏ ତାକୁ ସିଏ ଏକ୍ସପିରିଏନ୍ସଡ ଆକ୍ଚୁଆଲି, ସିଏ ଏକ୍ସପିରିଏନ୍ସ,
ଜବରଦସ୍ତି ବ୍ରେକଅପ୍ କରିଛି।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ସେଇଥିପାଇଁ ସେମ୍ ଜିନିଷଟା ଆମକୁ କହୁଛନ୍ତି ଏମିତି ଏମିତି ହେଇଥିବ ନା।
ଆଉ ମୃତ୍ୟୁଞ୍ଜୟ ଭାଇନା, ଆପଣ ଏତେ ବଢ଼ିଆ କେମିତି ଲେଖିଲେ ଗୀତ ମୋତେ କୁହନ୍ତୁ, ମାନେ କୋଉଠୁ କ'ଣ ଆସିଲା ଆପଣଙ୍କ ଥଟ୍, କାହିଁକି ଏତେ ଏମିତି ଗୀତ କାହିଁକି ଲେଖିଲେ?
ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଲେଖା ଆରମ୍ଭ କରେ ଜିଦିରୁ, କିଛି ଅଲଗା କରିକି ଲେଖିବା। ମୋ ଭିତରେ ଜୁନୁନ ଅଛି କିଛି ଯେଉଁଥିପାଇଁ କି ମୁଁ ଡିଫରେଣ୍ଟ ଲେଖିବା ପାଇଁ ଟ୍ରାଏ କରୁଛି, ଆଉ କିଛି ନାହିଁ।
ବହୁତ ସୁନ୍ଦର ଲେଖା ବି ହେଇଛି, ଗାଇଲା ବେଳେ ବେଶୀ କଷ୍ଟ ବି ହେଲାନି ମୋତେ। ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି, ଯେହେତୁ ଲିରିକ୍ସ ପିଇ ଯାଉଛି କମ୍ପୋଜିସନ୍କୁ, ତ ଗାଇବାକୁ ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା ହ୍ୟୁମାନ ଭାଇ, ମାନେ ସାରା ଓଡ଼ିଶାରୁ ଏବଂ ରାଜ୍ୟ ବାହାରୁ ବହୁତ ମାନେ ଦର୍ଶକ ମାନେ ଅନେକ ବସିଥିଲେ, କେତେବେଳେ ମାନେ ଶ୍ରୀରାମ ଆପଣ ହ୍ୟୁମାନ ଭାଇକୁ ଆପଣ ଲାଇଭ୍ ଆଣିବେ, ମାନେ ଦିବାନା ମାନେ ଆପଣଙ୍କର ମାନେ ପ୍ରତିଟି ଗୀତରେ। ତ ଆଜି ସେଇ ମୁହୂର୍ତ୍ତ ଆସିଯାଇଛି, ମାନେ ବହୁତ ମାନେ କହିଥିଲେ ଯେ ଆପଣ ହ୍ୟୁମାନ ଭାଇକୁ ଲାଇଭ୍ ଆଣନ୍ତୁ, ଆମେ ତାଙ୍କୁ ଲାଇଭ୍ କଥାବାର୍ତ୍ତା କରିବାକୁ ଚାହୁଁଛୁ। ଯେ ଯେମିତି ଆପଣଙ୍କର ଗୀତ ଥିଲା ଏ ଆଧାର କାର୍ଡ଼ ଲିଙ୍କ କର ଫେସବୁକ୍ରେ ଖାଲି, ଆରେ ଜଣା ପଡ଼ିବ ଆଞ୍ଜେଲ ପ୍ରିୟା ସୁକୁଡ଼ି ସାହୁ ବୋଲି, ଗୋଟେ ଗୀତ ହେଇଯାଉ।
ସିଏ ଗୀତ ଆମେ ବେଖୁଦିର ଗୀତ ନା ମାନେ।
ହେଲେ ବି ଯୋଉ ଦର୍ଶକ ମାନେ ଲେଖୁଛନ୍ତି ତାଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଆଚ୍ଛା, ଲାଷ୍ଟକୁ ଏଇ ଗୀତ ଗାଇବାକୁ ପଡ଼ିବ। ଏନିୱେଜ, ତାର ଡୁପ୍ଲିକେଟ୍ ଫଟୋକୁ ଡୁପ୍ଲିକେଟ୍ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ମାନେ ଆପଣଙ୍କର ଗୀତରେ ଏତେ ଦମ୍ ରହିଥିଲା ଯେ ମାନେ ଆମର ମୋଦି ବାଧ୍ୟ ହେଲେ ମାନେ ଏଇଟା ଇଏ କରିବା ପାଇଁ, ଆଧାର ଲିଙ୍କ କରିବା ପାଇଁ।
ନା ନା, ସେମିତି କିଛି ନାହିଁ। ବହୁତ ସୁନ୍ଦର ଲେଖା ନିର୍ମଳ ସାର୍ଙ୍କର, ମ୍ୟୁଜିକ୍ ବହୁତ ସୁନ୍ଦର କରିଛନ୍ତି ବୈଦ୍ୟନାଥ ସାର୍।
ଆଜ୍ଞା।
ଆଉ କିଛି ହଟକେ, ମୁଁ ତ ଖାଲି ରୋମାଣ୍ଟିକ୍ ଗାଉଥିଲି, ବଟ୍ ଏଇଭଳିଆ ଗୋଟେ ଡାନ୍ସ ନମ୍ବର ଟାଇପ୍ର ଗୀତ ଯେତେବେଳେ ମୁଁ ଶୁଣିଲି, ମୋତେ ଟିକେ ହଟକେ ଲାଗିଲା।
ହୁଁ ହୁଁ। ଆଜ୍ଞା।
ଲିରିକ୍ସରେ ଏତେ ଦମ୍ ଥିଲା, ଯେମିତି ଆମ ବେଖୁଦିର ଲିରିକ୍ସରେ ଦମ୍, ସେମିତିଆ ସେଇ ଗୀତରେ ବି ଲିରିକ୍ସରେ ବହୁତ ଦମ୍ ଥିଲା। ସେଇଥିପାଇଁ ମୋତେ ଗାଇବାକୁ ବହୁତ ଇଚ୍ଛା ଲାଗିଲା ଆଣ୍ଡ ମୁଁ ଗାଇଲି ସେଟା।
ଆଜ୍ଞା। ମାନେ ଆପଣ ତ ବେଶ ଘରେ ଘରେ ପରିଚିତ, ସବୁ ମାନେ ଯୁବପିଢ଼ି ମାନେ ଆପଣଙ୍କୁ ଅନେଇଥାନ୍ତି କୋଉ ନୂଆ ଗୀତ ଆସିବ, ଦଶହରା ହଉ, ରଜ ହଉ, ଭସାଣି ହଉ, ଆପଣଙ୍କ ଗୀତ ପୁରା ମାର୍କେଟରେ ପୁରା ଘାଣ୍ଟୁଛି କହିବାକୁ ଗଲେ।
See, I'm very lucky. ସେଇଟା ଉପରବାଲାର, ଭଗବାନ ଈଶ୍ୱରଙ୍କର ବ୍ଲେସିଂ ସେଇଟା। ଆଉ ୱିଦାଉଟ୍ ବ୍ଲେସିଂସ୍ ଆପଣମାନେ କିଛି କରିପାରିବେନି କି ଲୋକମାନଙ୍କ ପ୍ରେମ ଯେଉଁ ମିଳେ, ସେଇଟା ଈଶ୍ୱରଙ୍କ ଆଶୀର୍ବାଦ ହେଲେ ହିଁ ମିଳେ। I am really blessed and very lucky to have people like Odisha. Odisha ବାସୀମାନଙ୍କ ହୃଦୟରେ ଯେଉଁ ଭଲ ପାଇବା ମୋ ଅଛି, ତାକୁ ବହୁତ ରେସପେକ୍ଟ କରେ। ସେଟାକୁ ବଜାୟ ରଖିବା ପାଇଁ କିଛି ବି କରିବା ପାଇଁ ରେଡ଼ି।
ତ ଆଜି ଆପଣ ଗୋଟେ ଏନର୍ଜେଟିକ୍ ଟିମ୍ ପୁରା ସାଙ୍ଗରେ ଆଜି ଆପଣ ବସିଛନ୍ତି, କ'ଣ କହିବେ ଏଇ ଏନର୍ଜେଟିକ୍ ଟିମ୍କୁ ନେଇକି ଆପଣ?
ଆଜ୍ଞା, ଏଇଟା ହେଉଛି ୟୁଥ୍ ଟିମ୍। ଆଉ ୟୁଥ୍ ସବୁବେଳେ ଏନର୍ଜେଟିକ୍ ରହନ୍ତି ଆଉ କେତେବେଳେ ବି ମାନେ ପ୍ରେଜେଣ୍ଟରେ ବଞ୍ଚନ୍ତି ସମସ୍ତେ। ଆଉ ଏଇ ଟିମ୍ଟା ପ୍ରେଜେଣ୍ଟରେ ବଞ୍ଚେ। କୁଆଡ଼େ କିଏ କ'ଣ କରୁଛି ସେ ଭିତରେ କେହି ଆମେ ଇଣ୍ଟରଫିୟର କରୁନୁ। ନିଜ ଗୋଟେ ଜିନିଷ କ୍ରିଏଟ୍ କରିକି ନିଜେ ଶୋ କରିବା ପାଇଁ ଗୋଟେ ଚେଷ୍ଟା, ପ୍ରୟାସ। ଏଇ ଗୀତ ହେଉଛି ଏକ୍ଜାମ୍ପଲ୍। ଆଉ ଡେଫିନେଟଲି ଗୀତ ବହୁତ ସୁପରହିଟ୍ ହେବ। ଭିଡ଼ିଓ ବହୁତ ସୁନ୍ଦର ହେଇଛି, ମୁଁ ତ ଦେଖି ସାରିଲିଣି। ଆଉ ଲୋକ ଯେତେବେଳେ ଦେଖିବେ ବହୁତ ଖୁସି ହେବେ।
ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶକ ସୁଶୀଲ ବାବୁ ଆପଣଙ୍କ ପାଖରେ ପହଞ୍ଚିଲେ ଗୀତଟାକୁ ନେଇକି, ତ କ'ଣ ଏକ୍ସପେକ୍ଟ କରିଥିଲେ?
ନାଇଁ, ଗୀତଟାକୁ ନେଇକି ତ ହ୍ୱାଟ୍ସଅପ୍ କରିଥିଲି ଗୀତ। ମୁଁ ଡୋମେ ଶୁଣିଲି ଆଉ ମୁଁ ତାଙ୍କୁ ଫୋନ୍ କରିଥିଲି, ସାର୍, ଆପଣଙ୍କ ଗୀତ ବହୁତ ସୁନ୍ଦର ଲାଗୁଛି। ଏଇଟା ପ୍ରଥମ ଗୀତ, this is the first song.
ପ୍ରଥମେ ଏ ଗୀତର ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଉଛି, ପ୍ରଥମେ ଯେତେବେଳେ ଆମେ ଡବିଂ କଲୁ, ବାଟବଣାଟା ମାନେ ଡବିଂ ଆରମ୍ଭ କଲୁ। ବାଟବଣା ପରେ ମୁଁ ଦେଖିବା ହ୍ୟୁମାନ ମୋତେ ସେଠୁ କହିଲେ ଯେ ମୋ ଭଏସଟା ଠିକ୍ ଲାଗୁନି, ଆଜି କ'ଣ କରିବା? ମୋତେ ନେକ୍ସଟ ଡେ ଆମେ ଏଟାକୁ ଡବିଂ କରିଦେବା।
ହଁ,
ନାଇଁ ସାର୍, ମୁଁ ଏଇଟା ଗାଇକି ଆଜି ଯିବି। ହେଇପାରେ ଆଜି ଯଦି ଏଟା ନ ଗାଉଛି, ଏଟା ଆଉ କାହା ହାତକୁ ପଳେଇଯିବ, ମୋତେ ଭଲ ଲାଗିବନି।
ନାଇଁ, ମୋତେ ବହୁତ ହି ସୁନ୍ଦର ଲାଗିଲା କମ୍ପୋଜିସନ୍, ସେଇଥିପାଇଁ ମୁଁ ଗାଇଥିଲି। ବହୁତ ମାନେ ଗଳା ଠିକ୍ ନଥିଲା, ଫିର୍ ବି ଗାଇଲା ବେଳକୁ ଠିକ୍ ହେଇଗଲା ମୋ ଗୀତ।
ଗୋଟେ ରାଉଣ୍ଡ ପରେ ମାନେ ଗୀତଟା ଏତେ ସୁନ୍ଦର ଲାଗିଲା ନା, ଆମେ ଫୁଲ୍ ମାନେ ଏନ୍ଜୟ କରୁଥିଲୁ ବସି।
ଆଚ୍ଛା ସୁଶ୍ରୀ, କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ଆପଣ କ'ଣ କହିବେ? ୟା ଦେହରେ ବହୁତ ଅତି ସୁନ୍ଦର ଭାବରେ ଆପଣ ଅଭିନୟ କରିଛନ୍ତି। ବ୍ରେକଅପ୍ ଡେରେ ମାନେ ସବୁ ପୁଅମାନଙ୍କର ଆଜି ଆପଣ ପୁରା ବ୍ରେକଅପ୍ କରିଦେବେ ଯାହା ଲାଗୁଛି। ଆଜି ଆପଣଙ୍କ ଗୀତ ଆଜି ରିଲିଜ୍ ହେବ, ତ କ'ଣ କହିବେ?
ମତେ ଯେତେବେଳେ ଏଇଟା ଫର୍ଷ୍ଟ ଗୀତଟା ମୋ ପାଖକୁ ଆସିଥିଲା, ମତେ ରାଜା ଭାଇ ପଠେଇଥିଲେ। ତ ମୁଁ ହ୍ୟୁମାନ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍। ତ ଆ ପୂର୍ବରୁ ସୋଲମେଟ୍ସରେ ବି ମୁଁ ତାଙ୍କୁ ଗୋଟେ ଲାଇକ୍ ଗୋଟେ ଅଲଗା ୱେରେ ଦେଖିଛି, ରୋମାଣ୍ଟିକ୍ ସଙ୍ଗ। ମୁଁ ଯେତେବେଳେ ଏଇଟା ଶୁଣିଲି, ରାଜା ଭାଇ କହିଲେ ହ୍ୟୁମାନ ସାର୍ ହିଁ ଗାଇଛନ୍ତି। ମୁଁ କହିଲି ନା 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 ନା, ଆଉ କିଏ ଗାଇଛନ୍ତି? ନା, ହ୍ୟୁମାନ ସାର୍ ହିଁ ଗାଇଛନ୍ତି। ମୁଁ କହିଲି ଏତେ ବଢ଼ିଆ ଲାଗୁଛି। ତାପରେ ଯେତେବେଳେ ମୁଁ ତା ଦେହରେ ଏନାକ୍ଟ କଲି, ମାନେ ସେ ଫ୍ଲୋରେ ଯେମିତି ଗୋଟେ ଗୀତରେ ଫିଲ୍ ହିଁ ଆସିଯାଏ, ତମକୁ କିଛି ଭାବିବାକୁ ପଡ଼ିବନି କି ଆଜି ବ୍ରେକଅପ୍ ହେଇଛି, ଆ ସାଙ୍ଗେ ମୋତେ ଏମିତି ୱେରେ ରିଆକ୍ଟ କରିବା ପାଇଁ ପଡ଼ିବ। ସେ ଗୀତ ଶୁଣିକି ତମେ ଯଦି ସେଟ୍ରେ ପହଞ୍ଚିଲ, ଆକ୍ସନ୍ କଲେ, ତମେ ନିଜେ ନିଜେ ହେଇଯାଏ। ଆଉ ବହୁତ ଗାଳି ବି ଶୁଣିଛି।
ଆକ୍ଚୁଆଲି ବହୁତ ଜଣ କହିଛନ୍ତି, ବହୁତ ଜଣ କହିଛନ୍ତି ଏଇଟା ଆପଣ ଗାଇନାହାନ୍ତି, ବହୁତ ଜଣ।
ହଁ,
ନାଇଁ ନାଇଁ, ଏଇଟା ସତରେ ମୁଁ ବି ବହୁତ ଲୋକଙ୍କୁ ଶୁଣେଇଛି, ସେଇଟା ଏମିତି କହିଛନ୍ତି ଏଇଟା ହ୍ୟୁମାନ ଗାଏ, ଆଉ କିଏ।
ମାନେ ରିଅଲ ଆଉ ଗୋଟେ ମୁଁ ଏବେ କହିବା ପାଇଁ ଚାହିଁବି, ଏବେ ସାଙ୍ଗେ ସାଙ୍ଗେ ଲାଇଭ୍ ହେଇଯାଇଛି।
ଯାହା ହଉ, that is ମୋ ପାଇଁ ବହୁତ ଭଲ ଜିନିଷ।
ଆପଣମାନେ ସବୁ ଭିଉଅର୍ସକୁ ଅନୁରୋଧ ଯେ ଗୀତ ଅଲରେଡ଼ି ଜି ମ୍ୟୁଜିକ୍ରେ ଲାଇଭ୍ ହେଇଯାଇଛି, ଆପଣମାନେ ଦେଖିପାରିବେ।
क्या बात, ବହୁତ ସୁନ୍ଦର।
ଆଉ ଫିଡବ୍ୟାକ୍ ଦେବେ କେମିତି କ'ଣ କେମିତି ଲାଗେ।
ଫିଡ଼ବ୍ୟାକ୍ ଆମେ ଅପେକ୍ଷା କରିଛୁ।
ହଁ।
ଆଚ୍ଛା, ମୁଁ ଶୁଣିବା ପାଇଛି ଯାହା ରିପୋର୍ଟିଂ ଟାଇମ୍ରେ କିଛି ପିଲା, ଛୋଟ ପିଲା କଟକର, ସେମାନେ କହିଛନ୍ତି ଯଦି ଆମେ ସିଙ୍ଗର ହବୁ, ହ୍ୟୁମାନ ଭାଇ ପରି ସିଙ୍ଗର ହବୁ। ତ ସେଇ ପିଲାକୁ ଆପଣ କ'ଣ କହିବେ?
ମୋଠୁ କାହିଁକି, ମୋଠୁ ବହୁତ ଭଲ ସିଙ୍ଗର ହେଇପାରିବେ। ମୁଁ ଏତେ ଭଲ ବି ସିଙ୍ଗର ନୁହଁ। ମୋର blessed with a good timbre, ସେଇଟା ଚଳୁଛି ଈଶ୍ୱରଙ୍କ ଆଶୀର୍ବାଦରୁ।
ଲୋକମାନେ ଭଲ ପାଇବା ଦେଉଛନ୍ତି ସେଟା କଥା, ବଟ୍ I am not ଏତେ ଭଲ ସିଙ୍ଗର ନୁହଁ। ମୁଁ ଗାଉ ଗାଉ ଗାଇ ଚାଲିଛି। ମୁଁ ତ କ୍ଲାସିକାଲ ବେଶୀ ଶିଖିନି।
ହୁଁ ହୁଁ
ଆଉ ଟିମ୍ବରଟା ଠିକ୍ ବୋଲି ଲୋକ ଭଲ ପାଉଛନ୍ତି। ପ୍ରାକ୍ଟିସ୍ ରିଆଜ କରିକି ବହୁତ ଭଲ ଭଲ ସିଙ୍ଗର ଆସିବେ ଆଗକୁ।
ଆଜ୍ଞା।
We are very small singer, specially.
ତ ହେଲେ ବି ଆପଣ ବହୁତ ବଢ଼ିଆ ମାନେ ଗାଉଛନ୍ତି, ମାନେ ଅତି ସୁନ୍ଦର ଭାବରେ ସମସ୍ତେ ବେଶ ଆପଣଙ୍କୁ ପସନ୍ଦ କରୁଛନ୍ତି ଆପଣଙ୍କର ମାନେ ଗୀତକୁ।
ଆଜ୍ଞା, ସେଟା ମୁଁ ଲକି ଭାବେ।
ଆଚ୍ଛା ହ୍ୟୁମାନ ଭାଇ, ଆପଣ ଇଣ୍ଡଷ୍ଟ୍ରିକୁ କେମିତି ଆପଣ ମାନେ ଏଣ୍ଟ୍ରି କରିଥିଲେ? ଆପଣଙ୍କ ଗୁରୁ କିଏ?
ମୋର ଗୁରୁ ବହୁତ ଜଣ ଅଛନ୍ତି। ମୁଁ ଯେତେବେଳେ ଟିଟଲାଗଡ଼ରେ ରହୁଥିଲି, ସେତେବେଳେ ଶୁଭ୍ରାଂଶୁ ମିଶ୍ର ବୋଲି ଜଣେ ଗୁରୁ ଥିଲେ।
ବ୍ୟୁଟିଫୁଲ୍ ସାର୍ ଫୋନ୍ କରିଥିଲେ ଫୋନ୍ କରିଥିଲେ, ଫୋନ୍ଟା ମୋ ପାଖରେ ଅଛି, ଭାଇ ଲାଇଭ୍ରେ
ପଙ୍କଜ ଜାଲ ଯେଉଁ ସିଙ୍ଗର୍ସ, ତାଙ୍କଠୁ ବି ମୁଁ କିଛି ଶିଖିଛି। My mom, dad are very good teachers. My grandfather is a very good teacher of mine.
ଭାଇ ଠକି ହେଇଛି ଫୋନ୍ କରିଛନ୍ତି ଏଇଟା, ମୁଁ ମେଡ଼ିକାଲରେ
ଏଠି ଗୁରୁଜୀ ଶ୍ରୀ ପ୍ରେମାନନ୍ଦ ସାର୍ ଯେଉଁ ମ୍ୟୁଜିକ୍ ଡିରେକ୍ଟର, ତାଙ୍କଠୁ ବି ବହୁତ କିଛି ଶିଖିଛି, ପ୍ଲେବ୍ୟାକ୍ ସିଙ୍ଗିଂ ସ୍କିଲ୍ସ ଗୁଡ଼ା। ସୁଶୀଲ ସାର୍ଙ୍କୁ ବି ବହୁତ କିଛି ଶିଖିଛି। ଏଭ୍ରି ମ୍ୟୁଜିକ୍ ଡିରେକ୍ଟର୍ସରୁ ବି ବହୁତ କିଛି ଶିଖିବାକୁ ମିଳେ। ଏଭ୍ରି ଡେ ମୁଁ ଲର୍ନ କରେ, ସବୁଦିନ ମୁଁ ଶିଖୁଛି ବହୁତ କିଛି। ଆଉ ଏ ଯାଏ ଶିଖିବା ଚାଲିଛି। ତାପରେ I was a doctor. ମୁଁ MBBS କରୁଥିଲି, ଫର୍ଷ୍ଟ ଇୟର୍ କମ୍ପ୍ଲିଟ୍ କରିଛି।
କହିଥିଲି ବାଥରୁମ୍
ୱାଓ।
ହଁ,
ବାଥରୁମ୍ ମାନେ ଦେଖାଯାଉଛି ବାଥରୁମ୍
ଏଇଟା ତ ମୁଁ ବି ଜାଣିନଥିଲି, ଏମିତିକି ବହୁତ ଜଣ ବି ଜାଣିନଥିବେ।
ମୋତେ ଖରାପ ଲାଗିଲା।
ଭାଇ, ମୋତେ ଥଣ୍ଡା ହେଇଛି, କିଛି ମେଡ଼ିସିନ ଗଲା ଲେଖିକି ଦିଅ।
ମୁଁ ତ ଏବେ ଫୋନ୍ କରିବି, ଅବଭିୟସଲି ଫୋନ୍ କରିବି, କିଛି ପ୍ରୋବ୍ଲେମ୍ ହେଲେ ଭାଇ
କହିଦିଅ ଫୋନ୍ ଉଠଉନି, ଫୋନ୍ ଉଠେଇଲେ ମୁଁ ଆପଣଙ୍କୁ କଲ୍
ତ ମୋତେ ଭଲ ଲାଗିଲାନି ଆଉ ଇଚ୍ଛା ମ୍ୟୁଜିକ୍ ଆଡ଼େ ଥିଲା, ତ ମୁଁ ମେଡ଼ିକାଲ ଛାଡ଼ିକି ଆସିଲି କଟକ,
ଇମର୍ଜେନ୍ସି।
ଫୋନ୍ ଉଠଉନି, ଫୋନ୍ ଉଠେଇଲେ ମୁଁ ଆପଣଙ୍କୁ କଲ୍
ଭଏସ୍ ଅଫ୍ ଓଡ଼ିଶା ଜଏନ୍ କଲି। ୱିନର୍ ହେଇସାରିଲା ପରେ ଏସବୁ ନାଟକ ଚାଲିଛି।
ତେବେ କିଛି ହଁ।
ଆକ୍ଚୁଆଲି ଶ୍ରୀରାମ, ମ୍ୟାକ୍ସିମମ୍ ଆମ ଲାଇନ୍ରେ ନା ଯେଉଁମାନେ ବି ଅଛନ୍ତି, କିଛି ନା କିଛି ଅଲଗା ଟ୍ରାକ୍ରେ ଥାନ୍ତି।
ହୁଁ ହୁଁ।
ହଁ,
ମନେକର ହ୍ୟୁମାନ ଭାଇ ଡକ୍ଟର, ମୁଁ ଇଞ୍ଜିନିୟରିଂ ପାସ୍ କରିକି ଆସିକି ଡାଇରେକ୍ସନରେ କାମ କରୁଛି, ବୁଝିପାରୁଛ ତ ବୋଲେ ଟ୍ରାକ୍ ପୁରା କେମିତି ମ୍ୟାକ୍ସିମମ୍।
ବାସ୍। ମ୍ୟୁଜିକ୍ର ନିଶା ଗୋଟେ ବହୁତ ବଡ଼ ନିଶା। ଆଉ ମୋ ଭାଗ୍ୟ ଭଲ ଥିଲା ଯେ ମୋର ସକ୍ସେସ୍ ଟିକେ ହେଇଛି, ନହେଲେ ମୋ ବାପା ମୋତେ ଗୋଡ଼େ ଗୋଡ଼େ ମାରିଥାନ୍ତେ ବହୁତ। But he is very happy now, is very proud of me, my parents specially. ବହୁତ ଦୁଃଖ ହେଇଥିଲେ ମୋ ବାପା କିନ୍ତୁ ମେଡ଼ିକାଲ ଛାଡ଼ିଲା ପରେ ବହୁତ ଦୁଃଖ ହେଇଥିଲେ।
ତେବେ ଭାଇ, କିଛି ଓଡ଼ିଶାର ଅଗଣିତ ଫ୍ୟାନ୍ସ ମାନେ ଆପଣଙ୍କୁ ଲାଇଭ୍ରେ କମେଣ୍ଟସ୍ ଦେଉଛନ୍ତି। କୁମାର ଶ୍ରୀ ଲେଖିଛନ୍ତି, "All the best Mahanta and team."
Thank you, thank you Kumar.
Thank you so much.
Jagjivan ଲେଖିଛନ୍ତି, "ସୁଶୀଲ ଭାଇ, love you bro."
Thank you.
Chandan ଲେଖିଛନ୍ତି, "ନିଶ୍ୱାସ ସଙ୍ଗ ପ୍ଲିଜ୍ ଟିକେ ହଉ।" ନିଶ୍ୱାସ ଇଏ କି ଦେଲା ବିଶ୍ୱାସ। କଣ ଠିକ ତ?
ବୋଲତାଲ ଗାଉଛୁ ଶ୍ରୀରାମ।
ଭଲ ଭଲ, ଠିକ, ବଢ଼ିଆ ଗାଇଲେ ଆପଣ, ମୋଠୁ ବେଟର ଗାଇଲେ।
ନାଇଁ, ବାଥରୁମ୍ ସିଙ୍ଗର।
ନାଇଁ, ଠିକ ଅଛି, ଠିକ।
ଆଉ ଗୋଟେ ଗୀତ ହେଇଯାଉ।
ଆଜ୍ଞା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ବାह।
Thank you.
क्या बात है।
ତେବେ ଆମର ଓଲିଉଡର ରୋମାଣ୍ଟିକ ସିଙ୍ଗର ସତ୍ୟଜିତ ଲେଖିଛନ୍ତି, "All my best wishes to Human, Sushil Kumar ଭାଇ and entire team to ହଁ
Thank you. Satyajit ଭାଇ, ଆରେ
Thank you,
Thank you
to
thank you ଭାଇ,
Satyajit.
ଆରେ ଆରେ,
Dekhude and Shriram Rai, awesome."
thank you.
thank you so much.
ତେବେ ଯଯାତି ଲେଖିଛନ୍ତି, ପ୍ଲିଜ୍ ସାର୍ ଗୋଟେ ସଙ୍ଗ ହଉ।
ଆୱାରା ବାଟ।
ଆଉ ବାଟ ଷ୍ଟାର୍ଟିଂ
ତୋ କଥା।
ତୋ କଥା, ତୋ କଥା ମୁଁ ମାନି ନିଏ ସବୁ, ରାତିକୁ କହିଲେ ଦିନ। ନାରା ନାରା ନା ନା ନାରା ନା ନା, ସୂର୍ଯ୍ୟକୁ କହିଲୁ ଜହ୍ନ, କେମିତି ମାନିବି ଏଇ କଥା ତୋର, କେମିତି ମାନିବି ଏଇ କଥା ତୋର, ନାହିଁ ମୋର ତୋ ପାଇଁ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ବାଟ
ସୁନ୍ଦର ଆପଣ ଗାଇଲେ, ମାନେ ଯେଉଁ ଦର୍ଶକ ଲାଇଭ୍ ଦେଖୁଛନ୍ତି ତାଙ୍କୁ ଆପଣ ମନ୍ତ୍ରମୁଗ୍ଧ କରିଦେଲେ, ମାନେ ଆପଣଙ୍କର ମାନେ ହୃଦୟସ୍ପର୍ଶୀ କରିଦେଲେ ଆପଣ।
Thank you, thank you,
ତେବେ ଆଉ କିଛି ଫ୍ୟାନ୍ସ ମାନେ ଲେଖିଛନ୍ତି ବହୁତ କିଛି ପଢ଼ିବା ତାଙ୍କର। ନୀଲ ମହାପାତ୍ର ଲେଖିଛନ୍ତି, ରାଜେନ୍ଦ୍ର ମହାନ୍ତ ଭାଇ ନମସ୍କାର ଲେଖିଛନ୍ତି। ଅକ୍ଷୟ ଲେଖିଛନ୍ତି I miss you ଭାଇ ଆପଣ ଲେଖିଛନ୍ତି।
ନମସ୍କାର, ନମସ୍କାର ନୀଲ।
thank you so much, miss you too.
Kumar Sambit ଲେଖିଛନ୍ତି ଭାଇ ଲଭ୍ you, ହମେଶା ସଙ୍ଗ ଗାଆନ୍ତୁ। ଆଜି ବୋଧେ ଆପଣଙ୍କୁ ଛାଡ଼ିବେନି, କାହିଁକିନା ନିଜର ପ୍ରିୟ ସିଙ୍ଗର ମାନେ ଯାହାକୁ ସେ ଟିଭିରେ ଦେଖନ୍ତି, ବିଭିନ୍ନ ଶୋରେ ଦେଖନ୍ତି, ଆଜି ତାକୁ ଲାଇଭ୍ ଦେଖୁଛନ୍ତି, ତ ଆଜି ବୋଧେ ଛାଡ଼ିବେନି ଆପଣଙ୍କୁ, ଗୋଟେ ପରେ ଗୋଟେ ଗୀତ ସେ ୱିଶ୍ କହିବେ ଆପଣ ଗାଇବା ପାଇଁ।
ନାଇଁ, ଏବେ ମୋର ଶୋ ଅଛି, I need to move. So ଏତିକି ଥାଉ, ମୁଁ ଆଉ କେବେ ଆପଣଙ୍କ ସହିତ ଲାଇଭ୍ ଆସିବି ବହୁତ ସୁନ୍ଦର କରି ଆଉ ବହୁତ ଗୀତ ଗାଇବି। ଏବେ ତ ମୋର ଟାଇମ୍ ହେଇଗଲାଣି।
ଫାଇନାଲି ରିଲିଜ୍ ହେଇଛି, ଦେଖନ୍ତୁ।
ଫାଇନାଲି ରିଲିଜ୍ ହେଇଛି ସାର୍ ବେଖୁଦି, ସମସ୍ତେ ଦେଖିବେ, ଏନ୍ଜୟ କରିବେ। ମୁଁ ଗାଇ ଗାଇ ଏଠି ଆପଣ ପାଇଁ ଡେଫିନେଟଲି ମୁଁ ଆସିବି, ଲାଇଭ୍ ଆସିବି ସାର୍ଙ୍କ ସହିତ, ଇଣ୍ଡିଭିଜୁଆଲ ଲାଇଭ୍ ଆସିବା। Okay, but today is the breakup day. Happy breakup day to each and every single one of you. Stay happy.
ତେବେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଜି ବ୍ରେକଅପ୍ ହେଇଯାଅ, କାଲି ପୁଣି ମିଶିଯିବେ।
ନା ନା, ବ୍ରେକଅପ୍ ନ ହଉ।
ହଁ, ବ୍ରେକଅପ୍ ନ ହଉ କିଛି, relationship is very good. Respect boys, respect girls
And their feelings.
and their feeling specially. ପ୍ରେମ ଗୋଟେ ଖେଳ ଘର ନୁହଁ। ଭଲ ପାଇବା ସମସ୍ତଙ୍କ ସହିତ ନ ହଉ, ଜଣଙ୍କ ସହିତ ହଉ, ଆଉ ଖୁସିରେ ରହିବେ। ଆଉ ଧୋକା ଦେବାଟା ବହୁତ ଦୁଃଖ କଥା। ଆଉ ମୁଁ ତ ବହୁତ ଧୋକା ଦେଇଛି ମୋ ଲାଇଫରେ ଲୋକଙ୍କୁ, ସିରିୟସଲି, ଟୁ ବି ଅନେଷ୍ଟ। ପରେ ଜାଣିପାରିଲି ଯେ କେତେ ଦୁଃଖର କଥା। ତ କାହାକୁ ଧୋକା ଦେବାଟା ବହୁତ ବହୁତ ଖରାପ ଜିନିଷ। ବହୁତ ଖୁସିରେ ରୁହନ୍ତୁ ଆଉ ଗୋଟେ ସଚ୍ଚାଇ ହାର୍ଟକୁ ସତ ମାନେ ଟ୍ରୁଥଫୁଲ୍ ରହୁ, ଆପଣଙ୍କ ଜୀବନ ବହୁତ ଖୁସିରେ କଟିବ।
ଆଜ୍ଞା। ଆଚ୍ଛା ହ୍ୟୁମାନ ଭାଇ, ଶେଷ ପ୍ରଶ୍ନ ରହିଲା ଆପଣଙ୍କ ପାଇଁ, ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍।
ଲାଷ୍ଟ କ୍ୱେଶ୍ଚନ୍।
ସୋସିଆଲ ମିଡ଼ିଆରେ ଆପଣଙ୍କର କିଛି ଫଟୋକୁ ଭାଇରାଲ କରିଥିଲେ କିଛି ପିଲାମାନେ, କିଛି ଫଟୋକୁ ନେଇକି, ତ ଆପଣ ସେ ବିଷୟରେ କିଛି ଜାଣିବାକୁ ପାଇଥିଲେ କି?
ନା, ମୋର ଖବର ଆସିଥିଲା ଯେ ମୁଁ ମରିଯାଇଛି ବୋଲି। ସୋ ଯାହା ହଉ, ମୋତେ ଖୁସି ଲାଗିଲା ଯିଏ ବି ଛାଡ଼ିଛନ୍ତି, କାହିଁକିନା ମୁଁ ଜାଣିପାରିଲି ଯେ ଓଡ଼ିଶା ଲୋକ ମୋତେ କେତେ ଭଲ ପାଆନ୍ତି। ଥାଉଜେଣ୍ଡ ଅଫ୍ କଲ୍ସ ମୋତେ ଆସିଲା, ମୋତେ ପଚାରିଲେ, ଭାଇ ଆପଣ ଭଲ ଅଛନ୍ତି, କିଏ କାନ୍ଦୁଛନ୍ତି, କିଏ କ'ଣ ହେଲା?
ଆଜ୍ଞା ଆଜ୍ଞା।
ତ I am very happy. ଯିଏ ବି ଛାଡ଼ିଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋତେ ଜଣେଇଲେ ଯେ ଓଡ଼ିଶା ଲୋକ ମୋତେ କେତେ ଭଲ ପାଆନ୍ତି, ଏଇଟା କହିବି।
ତ ଆପଣ କିଛି ଆକ୍ସନ୍ ନେବେ କି କିଛି ସାଇବର କ୍ରାଇମ୍ରେ?
କିଛି ଦରକାର ନା ନା, I am very happy with that post.
ତେବେ ଦେଖିପାରୁଥିଲେ ଆମକୁ ମାନେ ବହୁତ ସମୟ ଦେଲେ ହ୍ୟୁମାନ ସାଗର, ତାଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you so much. ନାଇଁ, ଏମିତି ନାଇଁ। Thank you so much. ଆମ ପାଇଁ ଏତେ ବଡ଼ ବଡ଼ ଆରେଞ୍ଜମେଣ୍ଟ କରୁଛନ୍ତି ଆପଣ, and all because of our stardom. ଆପଣ ଆମ ଷ୍ଟାରଡମ୍ ରଖିବା ପାଇଁ, isn't it? ଏତେ ଭଲ ଜିନିଷ କଲେ, ଆମର ସୁଟ୍ କଲେ। ମୋର ପ୍ରଥମ ଥର ପାଇଁ ଗୋଟେ ଭିଡ଼ିଓ ସୁଟିଂ ହେଲା ଯେଉଁଠି ମୁଁ ଲିପ୍ ସିଙ୍କ୍ କରୁଛି, ଲୋକମାନେ ଦେଖିବେ। So thank you so much entire team, director ସାର୍କୁ, music ଡିରେକ୍ଟରକୁ, actress, actor ଯେତେ ବି ଅଛନ୍ତି ଇନଭଲ୍ଭ ହେଇଛନ୍ତି ସବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି you ଆଜି ମୋତେ ନିମନ୍ତ୍ରଣ ପାଇଁ ଲାଇଭ୍ରେ ଆଣିଲେ।
Thank you so much, wish you all the best. ମାନେ ଜୀବନରେ ଆହୁରି ମାନେ ଉନ୍ନତି କରନ୍ତୁ, ମାନେ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଆପଣ ସୁନୀଲ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
ହଁ, ବିଲକୁଲ। ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି ଯେ ଏମିତିଆ ଭଲ ପାଉଥାନ୍ତୁ ମୋତେ, ତାଙ୍କ ଆଶୀର୍ବାଦ ଆଉ ପ୍ରେମ ବହୁତ ବହୁତ ଜରୁରୀ। ବନ୍ଦେ ଉତ୍କଳ ଜନନୀ।
ତ ରହୁଛୁ, ବାଏ ବାଏ।
Thank you.